ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ଓଡ଼ିଶା ସଚେତନ ନାଗରିକ ଫୋରମ ପକ୍ଷରୁ ଅନ୍ତର୍ଜାତୀୟ ୟୁନିସେଫ ସାକ୍ଷରତା ପୁରସ୍କାର 2022 କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ପ୍ରଦାନ କରିଥିଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେସୀ ଲାଲ।
हम अवकाश को छूएंगे। जो आंखों से दिखता है उसका क्या छूना है, जो आंखों से नहीं दिखता उसको छूना, ठीक है। और ये छूना जो है, ये तब छूना होता है जब धरती माँ को और जिस माँ के कारण मुझे इस पृथ्वी पर आना पड़ा, उनके चरण चूमना, वो अवकाश को छूना।
ୟୁନେସ୍କୋ ତରଫରୁ ସମ୍ମାନିତ କରାଗଲା, ପୁରସ୍କାର ଦିଆଗଲା। ସେଥିପାଇଁ ଆମେ ସମସ୍ତ ଓଡ଼ିଶାବାସୀ ବହୁତ ଗର୍ବିତ। ଆଜି ସଚେତନ ନାଗରିକ ମଞ୍ଚ ତରଫରୁ ତାଙ୍କୁ ଏଇ ସମ୍ବର୍ଦ୍ଧନା ସଭାଟା ଦିଆହେଉଛି। ସେଥିପାଇଁ ସମସ୍ତେ ଆସିଲେ। ଆମ ସମସ୍ତଙ୍କ ପାଇଁ, ବିଶେଷ କରି ଓଡ଼ିଶାବାସୀଙ୍କ ପାଇଁ ଏକ ବହୁତ ଗର୍ବ ଗୌରବର କଥା ଯେ ସେ ସମ୍ମାନ ଆଜି ସେ ପାଇଛନ୍ତି। ସେ ତାଙ୍କର ଏଇଟା ପରିଶ୍ରମର ଫଳ। ସେ ତାଙ୍କର ଜୀବନରେ ବହୁତ କଷ୍ଟ ସହି, ବହୁତ ପରିଶ୍ରମ କରି ଆଜି ଏତେ ଦୂର ପହଞ୍ଚି ପାରିଛନ୍ତି ଏବଂ ଓଡ଼ିଶା ପାଇଁ ସମ୍ମାନ ଆଣିଛନ୍ତି। ସେଥିପାଇଁ ମୋର ବ୍ୟକ୍ତିଗତ ତରଫରୁ ବି ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ।
ୟୁନିସେଫ ପକ୍ଷରୁ କିଟ୍ସକୁ ପ୍ରଥମ ପୁରସ୍କାର ମିଳିଥିବା ଯୋଗୁଁ ସାକ୍ଷରତା ପାଇଁ ଆମେ ସେଥିପାଇଁ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧନା ପର୍ବଟି କରିଥିଲୁ। ମହାମହିମ ରାଜ୍ୟପାଳ ଏଥିରେ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କଲେ। ମୁଖ୍ୟ କଥା ହେଲା ଯେ ଅଚ୍ୟୁତ ସାମନ୍ତ ଯେଉଁ ଜନଜାତିର ଲୋକ, ଯେଉଁମାନେ କି 30,000 ଜନଜାତି ସାରା ବିଭିନ୍ନ ରାଜ୍ୟର, ଆମର ଓଡ଼ିଶାର ବିଭିନ୍ନ ରାଜ୍ୟରୁ ଆସି ପଢ଼ୁଛନ୍ତି, ମେନ୍ ଷ୍ଟ୍ରିମ୍କୁ ସେମାନେ ଯେମିତି ପାଦ ଦେବେ, ଆଗାମୀ ଦିନରେ ବିଭିନ୍ନ ପଦପଦବୀରେ ପାଠ ପଢ଼ି ନିଜକୁ ସକ୍ଷମ ହୋଇପାରିବେ, ଏଇ ପ୍ରକାର ଚିନ୍ତାଧାରା କରି ଡକ୍ଟର ଅଚ୍ୟୁତ ସାମନ୍ତ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ତାଙ୍କୁ ଜାତିସଂଘ ପକ୍ଷରୁ ଏହି ପ୍ରକାର ପୁରସ୍କାର ମିଳିଛି। ଏ ପୁରସ୍କାର ଛୋଟ ପୁରସ୍କାର ନୁହେଁ। ଗୋଟେ ଇଣ୍ଟରନ୍ୟାସନାଲ ପୁରସ୍କାରକୁ ଯିଏ ପାଉଛନ୍ତି, ଯେଉଁ ଅନୁଷ୍ଠାନ ପାଉଛନ୍ତି, ଯେହେତୁ ଏଇଟା ଓଡ଼ିଶାର ଜଣେ ଲୋକ ମାନେ କାର୍ଯ୍ୟ କରିଛି ବୋଲି ଆଜି ଆମେ ଅତ୍ୟନ୍ତ ଖୁସି ହେଉଛେ। ତାଙ୍କ ସମ୍ମାନାର୍ଥେ ଏହି କାର୍ଯ୍ୟକ୍ରମ ଆମେ କରିଥିଲୁ।
Bureau report, Domani TV.